ଗତ 13/5/2026ରେ ଘରେ କେହି ନଥିବା ସମୟରେ ଡକାୟତିମାନେ ସୋଲବନ୍ଧ ଗ୍ରାମର ତେଜରାଜ ମେହେରଙ୍କ ଘରୁ ସୁନା, ଟଙ୍କା ଓ ଗୋଟିଏ ବାଇକ୍ ଚୋରି କରିଯାଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପାଟଣାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ସୋଲବନ୍ଧ ଗ୍ରାମର ମୀନକେତନ ପ୍ରଧାନ ଓ ପାଟଣାଗଡ଼ର ଦେବ ଦଣ୍ଡସେନା ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଆଜି ପାଟଣାଗଡ଼ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନିଜ ଚୋରି ହୋଇଥିବା ଟଙ୍କା ଓ ସୁନା ଫେରି ପାଇଥିବାରୁ ପାଟଣାଗଡ଼ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଉକ୍ତ ପରିବାର। ପାଟଣାଗଡ଼ରୁ ପାଟନା ସମାଚାର।
ମୋ ନାଁ ଲିଙ୍ଗରାଜ ମେହେର। ସୁନା ଚୋରି ହେଇଥିଲା ଆଜ୍ଞା। ମେ 12 ତାରିଖ ଆମର ଗୋଟେ ଭଉଣୀର ବିହାଘର ଥିଲା, ଆରୁ ଆମେ ବିହାଘର ଯାଇଥିଲୁ। ଆରୁ ଆମର ଅନୁପସ୍ଥିତିର ସୁଯୋଗ ନେଇକରି ସେମାନେ ଚୋରମାନେ ନେଇକରି ଆମର ସୁନା ଗହଣା ସବୁ ନେଇଯାଇଥିଲେ।
କେତେ ଭରି କାଣା?
12-14 ଭରି ହେବା।
ଆଜି ମିଳିଲା, କେତେ ଖୁସି କାଣା?
ମୁଁ ବହୁତ ଖୁସି।
ଧନ୍ୟବାଦ କାହାକେ ଦେବେ?
ଆଉ ପୋଲିସ ପ୍ରଶାସନକେ, ପାଟଣାଗଡ଼ ପୋଲିସ ପ୍ରଶାସନକେ ମୁଁ ବହୁତ ଧନ୍ୟବାଦ ଦେମି। ପ୍ରାୟ 2.5 ମାସ ହେଇଗଲାନ ତାଙ୍କର ତଦନ୍ତ ଜାରି ଥିଲା, ଆରୁ ମୁଁ ଆଜି ବହୁତ ଖୁସି, ଆରୁ ମୁଁ ତାଙ୍କୁ ଧନ୍ୟବାଦ ଦେମି।
ତା ସାଙ୍ଗେ ପଇସା ବି କି ଖାଲି ସୁନା ନେଇଥିଲେ?
ପଇସା ବି, ଗୋଟେ ସବମର୍ସିବଲ୍ ମୋଟରଟେ ବି, ଆରୁ ସୁନା ଗହଣା ବି।
ମୋର୍ ନାଁ ତେଜରାଜ ମେହେର, ସୋଲବନ୍ଦର।
କାଣା ହେଇଥିଲା, କାଣା ଘଟଣା ହେଇଥିଲା?
ଘଟଣା ବେଲେ ମେ 12 ତାରିଖରେ ଆମର ଗୋଟେ ଭଉଣୀର ବାହାଘର ଥିଲା, ଆର୍ ସେ ବାହାଘରରେ ଆମେ ସମସ୍ତେ ଥିଲୁ, ଆରୁ ଘରଟା ତାଲା ଦେଇକରି ପଲେଇଥିଲୁ ସମସ୍ତେ ବିହାଘରକେ। ସେଥିର୍ ସୁଯୋଗ ନେଇକରି ରାତି 12-1 ବଜି ଚୋରମାନେ ଯାଇକରି ମାନେ ଇଏ ଘରକେ ସବୁ ପଶିକରି ସୁନା କିଛି ଆରୁ ଟଙ୍କା କେତେ ନେଇଯାଇଛନ୍। ବେଲେ ଆମେ ରାତିରେ ଆସିକରି ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲୁ। ପୋଲିସର ତଦନ୍ତ ଜାରି ରଖବାର୍ ପରେ ସେମାନେ ଏଇଟା କାଲିଠାରୁ ଆମେ ଯାହା ଜାଣିଲୁ ଯେ ଆମ ସୁନା ଆରୁ ଟଙ୍କା ମିଳିଯାଇଛେ। ତେଣୁ ଏଥିର୍ଲାଗି ମୁଇଁ ପୋଲିସ ପ୍ରଶାସନ, ପାଟଣାଗଡ଼ ପୋଲିସକେ ଧନ୍ୟବାଦ ଦଉଛେଁ।
କେତେ ସୁନା ଯାଇଥିଲା?
ସୁନା 12 ଭରି ଯାଇଥିଲା ଆଜ୍ଞା।
ସୁନା ଟଙ୍କା?
ଆର୍ ଟଙ୍କା 7-8 ହଜାର।
ବୋଲେ ବିହାଘର ଗଲା ବେଲେ ମାନେ ଗୋଟେ ନେଇଥିଲେ ଘରୁ?
ହଁ, ବିହା
ନାଇଁ କି?
ଆପଣ ତେଜରି ଫାଡ଼ିଥିଲେ ନା କାଣା ଗୋଡରେଜ ନେଇଥିଲା?
ଘରକେ ସବୁ ଥିଲେ କେଁ?
ନାଇଁ, ଆଲମିରା ଫାଡ଼ିକିରି ନେଇଯାଇଥିଲେ।
ତ ଆଜି ଚୋର ମାନେ ଗିରଫ ହେଇଛନ୍, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ କାହାକେ ଦେବେ?
ପାଟଣାଗଡ଼ ପୋଲିସ ପ୍ରଶାସନକେ ଏଥିର୍ଲାଗି ମୁଇଁ ବହୁତ ଧନ୍ୟବାଦ ଦଉଛେଁ।